ନମସ୍କାର, ଜୟ ଜଗନ୍ନାଥ। ମାଧବ ଦାସ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସଖାଭାବ ରଖୁଥିଲେ। ମହାପ୍ରଭୁ ଜଗନ୍ନାଥ ବି ମାଧବ ଦାସଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଉଥିଲେ ସଖା ଭଳି। ଦୁଇ ଜଣ ପ୍ରତିଦିନ ସମୁଦ୍ର କୂଳରେ ଦେଖା ହୁଅନ୍ତି ଓ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ ଖୁସି ଗପ। ଗୋଟେ ଦିନ ଜଗନ୍ନାଥ ଆସିଲେ, ହେଲେ ଜଗନ୍ନାଥଙ୍କ ମନ ଖୁସି ନଥାଏ। ମାଧବ ଦାସ ପଚାରିଲେ, ପ୍ରଭୁ, କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ? ଜଗନ୍ନାଥ କହିଲେ, ମାଧବ, ବହୁତ ଦିନ ହେବ ଚୋରି କରିନି। ମାଧବ ଦାସ କହିଲେ, ପ୍ରଭୁ, ଆପଣ ଆଉ ଛୋଟ ପିଲା ହେଇକି ନାହାନ୍ତି, ଏ ଅଭ୍ୟାସ ସବୁ ଛାଡ଼ି ଦିଅନ୍ତୁ। ଜଗନ୍ନାଥ କହିଲେ, ସେଇଟା ତ ଠିକ କଥା, ହେଲେ ଯାହାର ଯେଉଁ ପ୍ରକୃତି ସେ କ'ଣ ଛାଡ଼ିପାରିବ? କଥାରେ ଅଛି, ଅଙ୍ଗାର ଶତ ଧୌତେନ ମଲିନତା ନ ଜାୟତେ। ଅଙ୍ଗାରକୁ 100 ଥର ଧୋଇଲେ ବି ତାର ମଳିନତା ଯିବନି। ଚନ୍ଦନ ଘୋରି ହେଇଗଲେ ବି ତାର ବାସ୍ନା ଛାଡ଼ିବନି। ଯାହାର ଯାହା ପ୍ରକୃତି, ବଦଳିବ କେମିତି? ମାଧବ ଦାସ ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ଜଗନ୍ନାଥ ନିଜ ଜିଦ୍ରେ ଅଟଳ। ମହାଭାରତ ଯୁଦ୍ଧର ମାଷ୍ଟରମାଇଣ୍ଡ, ଯିଏ ରଥୀ ମହାରଥୀଙ୍କ ସହିତ କୁରୁ ବଂଶକୁ ନିପାତ କରିଦେଲେ, ତାଙ୍କୁ କିଏ ରାଜନୀତିରେ ପାରିବ ନା କୂଟନୀତିରେ ପାରିବ ନା ଯୁକ୍ତିରେ ପାରିବ? ମାଧବ ଦାସ ଶେଷକୁ କହିଲେ, ଠିକ୍ ଅଛି, ତମେ ଚୋରି କର, ମୋର କିଛି କହିବାର ନାହିଁ। ଜଗନ୍ନାଥ କହିଲେ, ଏକୁଟିଆ କେମିତି ଚୋରି କରିବି? ବୃନ୍ଦାବନରେ ସଖାମାନଙ୍କର ଅଭାବ ନଥିଲା, ହେଲେ ଏଠାରେ କେହି ମୋର ସଖା ନାହାନ୍ତି। ତମେ ଏକୁଟିଆ ମୋର ସଖା, ତମେ ଚାଲ ମୋ ସହ ଚୋରି କରିବା ପାଇଁ। ମାଧବ ଦାସ କହିଲେ, ହେ ପ୍ରଭୁ, ମୋତେ ଚୋରି କରି ଆସେନା। ଜୀବନ ଭରି ତ ଭଜନ କୀର୍ତ୍ତନ କଲି, ଚୋରି କେମିତି ଶିଖିବି? ଜଗନ୍ନାଥ କହିଲେ, ତମେ ଖାଲି ହଁ କୁହ, ଚୋରି ମୁଁ ଶିଖେଇଦେବି। କିଛି ବଡ଼ କଥା ନୁହେଁ, ଟିକେ ଖାଲି ଫୁର୍ତ୍ତି ରହିବା ଦରକାର। ଜଗନ୍ନାଥ ମାଧବ ଦାସକୁ ଶିକ୍ଷା ଦୀକ୍ଷା ଦେଇ ଗୋଟେ ଭଲ ଚୋର ଭାବରେ ପ୍ରସ୍ତୁତ କରିଦେଲେ। ମାଧବ ଦାସ ପଚାରିଲେ, ଆମେ କେଉଁଠି ଚୋରି କରିବା ଆଉ କ'ଣ ଚୋରି କରିବା? ଜଗନ୍ନାଥ କହିଲେ, ଗଜପତି ମହାରାଜାଙ୍କ ବଗିଚାରେ ବଢ଼ିଆ ପାଚିଲା ପଣସ ହେଇଛି, ହେଲେ କ'ଣ ହେବ, ମୋତେ ଗୋଟେ ବି ଖାଇବାକୁ ଦେଉନାହାନ୍ତି। ମାଧବ ଦାସ କହିଲେ, ଚୋରି କରିବା କ'ଣ ଦରକାର? ମୁଁ କାଲି ସକାଳେ ରାଜାଙ୍କୁ କହିଲେ ସେ ତମ ପାଇଁ ପାଚିଲା ପଣସ ପଠେଇଦେବେ। ଜଗନ୍ନାଥ କହିଲେ, ଏମିତି କ'ଣ ହୁଏ? ଆମେ ପଣସ ମାଗି ଖାଇଲେ କ'ଣ ଭଲ ଲାଗିବ? ଆମେ ପରିଶ୍ରମ କରି ଚୋରି କରିବା। ଚୋରି କରିବାର ଅଲଗା ମଜା ଥାଏ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାଚିଲା ମୁଣ୍ଡା ପଶେ ନା ଓଲିଆ ମୁଣ୍ଡା ପଶେ। ମାନେ କିଛି ପିଲା ଥିବେ, ଆପଣ ତାଙ୍କୁ ଖାଇବା ଜିନିଷ ଦେବେ, ସେ ମନା କରିଦେବେ, ହଜାରେ କଥା କହିବେ, ଇଚ୍ଛା ନାହିଁ, ଖାଇବାକୁ ଭଲ ଲାଗୁନି, ମୁଁ ଏ ଜିନିଷ ଖାଏ ନା। ହେଲେ କୋଉ ଛୋଟକରେ ସବୁ ଯାକ ଖାଇବେ ଆପଣ ଜାଣିପାରିବେନି। ଜଗନ୍ନାଥଙ୍କ ପ୍ରକୃତି ବି ସେମିତି କିଛି। ଏଥିପାଇଁ ନୀଳାଦ୍ରି ବିଜେରେ ମା ଲକ୍ଷ୍ମୀ କୁହନ୍ତି, ହେ ମହାପ୍ରଭୁ, ତମେ ହେଉଛ ଶୁଆ। ଜଗନ୍ନାଥ କୁହନ୍ତି, ଆଲୋ ଲକ୍ଷ୍ମୀ, ମୁଁ ତ କାଳିଆଟେ, କୁଆ ହେଇପାରିବି, ଶୁଆ କେମିତି ହେବି? ମା ଲକ୍ଷ୍ମୀ କୁହନ୍ତି, ଶୁଆକୁ ସୁନା ପଞ୍ଜୁରୀରେ ରଖି ଯେତେ କ୍ଷୀର ସର ମିଠା ପିଠା ଦେଲେ କ'ଣ ହେବ, ତା ମନ ଗାଁ ମୁଣ୍ଡରେ ଥିବା କଷା କେନ୍ଦୁ ଖାଇବାକୁ। ସେମିତି ତମ ମନ ମାଉସୀ ମାର ଦରପୋଡ଼ା ପୋଡ଼ପିଠା ଖାଇବାକୁ। ମହାପ୍ରଭୁ ଜଗନ୍ନାଥ ଓ ମାଧବ ଦାସ ଗଜପତି ମହାରାଜାଙ୍କ ବଗିଚାରେ ପଶିଲେ ପଣସ ଚୋରି କରିବା ପାଇଁ। ଜଗନ୍ନାଥ ମାଧବ ଦାସକୁ କହିଲେ ଧୀରେ ଧୀରେ କଥା ହେବା ପାଇଁ। ମାଧବ ଦାସକୁ ଚୋରି କରିବାର ଅଭିଜ୍ଞତା ନାହିଁ। ବଗିଚାରେ ପଶୁ ପଶୁ ବଡ଼ ପାଟି କରି କହିଲେ, କୋଉ ଗଛରୁ ପଣସ ତୋଳିବା? ମାଧବ ଦାସଙ୍କ ପାଟି ଶୁଣି ବଗିଚାର ମାଳି ନିଦରୁ ଉଠି ପଡ଼ିଲା। ଜଗନ୍ନାଥ କହିଲେ, ମୁଁ କହିଥିଲି ଧୀରେ ଧୀରେ କଥା ହେବା ପାଇଁ। ଏ ଦୁଇ ଜଣ ଗଛ ପଛରେ ଲୁଚିଗଲେ ଓ ମାଳି ପୁଣି ନିଦରେ ଶୋଇପଡ଼ିଲା। ଜଗନ୍ନାଥ କହିଲେ, ମାଧବ ଦାସ, ତମେ ଗଛ ଉପରକୁ ଚଢ଼ି ପଣସ ଛିଣ୍ଡେଇ ତଳକୁ ପକାଅ, ମୁଁ ଧରିବି। ମାଧବ ଦାସ ଗଛ ଉପରକୁ ଚଢ଼ି ବଡ଼ ପାଟିରେ ପଚାରିଲା, ରେ କାହ୍ନା, ଇଏ ପଣସ ଛିଣ୍ଡେଇବି ନା ସେ ପଣସ? ଏଡ଼େ ବଡ଼ ପାଟି ଶୁଣି ବଗିଚାର ମାଳି ପୁଣି ନିଦରୁ ଉଠି ପଡ଼ିଲା ଓ ଠେଙ୍ଗା ବାଡ଼ି ଧରି ଆସିଲା। ୟା ଭିତରେ ମହାପ୍ରଭୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଗଲେ। ମାଳି ଗଛ ମୂଳେ ପହଞ୍ଚି ମାଧବ ଦାସକୁ କହିଲା, ପୁଅ, ତୁ ତଳକୁ ଓହ୍ଲା, ମୁଁ କହୁଛି କୋଉ ପଣସ ତୋଳିବୁ। ମାଧବ ଦାସ ଗଛ ତଳକୁ ଓହ୍ଲେଇବା ମାତ୍ରେ ବଗିଚାର ମାଳି ତାଙ୍କୁ ଅନ୍ଧାରରେ ବହେ କୁଟିଦେଲା ଓ ରାତି ସାରା ଗଛରେ ବାନ୍ଧିକି ରଖିଲା। ମାଧବ ଦାସ ଏଣେ ତେଣେ ଦେଖୁଥାନ୍ତି, ଯାହା ବୁଦ୍ଧିରେ ପଡ଼ି ଏସବୁ କାଣ୍ଡ କଲେ ସିଏ କୁଆଡ଼େ ଗଲେ। ରାତି ପାହିଲା, ସକାଳ ହେଲା। ଗଜପତି ମହାରାଜା ବଗିଚାକୁ ବୁଲି ଆସିଥାନ୍ତି। ଦେଖିଲେ ମାଧବ ଦାସ ଗଛରେ ବନ୍ଧା ହେଇଛନ୍ତି ଓ ଦେହରେ ମାଡ଼ ଦାଗ ବସିଛି। ମହାରାଜାଙ୍କ ରାଗ ଚରମ ସୀମାରେ। ସେ ମାଳିକୁ ମାରିବାକୁ ଯାଆନ୍ତେ ମାଧବ ଦାସ ମହାରାଜାଙ୍କୁ କହିଲେ, ମାଳିକୁ କିଛି କୁହନ୍ତୁନି, ମୁଁ ଯଦି ମାଡ଼ ଖିଆ ବୁଦ୍ଧି କରିବି ତ ମାଡ଼ ଖାଇବି ନା। ଗଜପତି ପଚାରିଲେ, ଆପଣ କ'ଣ କଲେ କି? ମାଧବ ଦାସ କହିଲେ, ମୁଁ ଚୋରି କରିଥିଲି। ଗଜପତି ପୁଣି ପଚାରିଲେ, ଆପଣ ଚୋରି କ'ଣ ପାଇଁ କଲେ? ମାଧବ ଦାସ କହିଲେ, କୁସଙ୍ଗର ପରିଣାମ ମହାରାଜ, କୁସଙ୍ଗର ପରିଣାମ।
କୁସଙ୍ଗରେ ପଡ଼ି ଚୋରି କରିବାକୁ ପଡ଼ିଲା। ଗଜପତି କହିଲେ, ଆପଣଙ୍କ ସତ୍ସଙ୍ଗ ପାଇ ମହାପାପୀ ବି ମୋକ୍ଷପ୍ରାପ୍ତ କରେ। ଆପଣ କାହା ସଙ୍ଗରେ ପଡ଼ିଲେ? ମାଧବ ଦାସ ସବୁ ବୃତ୍ତାନ୍ତ ମହାରାଜାଙ୍କୁ ଶୁଣାଇଲେ। ମହାରାଜାଙ୍କ ଆଖି ଲୁହରେ ଛଳଛଳ ହେଇଗଲା ଓ ହୃଦୟ ରୋମାଞ୍ଚିତ ହୋଇ ଉଠିଲା। ଗଜପତି ମହାରାଜ ତୁରନ୍ତ ସମ୍ପୂର୍ଣ୍ଣ ବଗିଚା ଜଗନ୍ନାଥଙ୍କ ନାଁରେ କରିଦେଲେ। ଏ ସବୁ କାଣ୍ଡ କାରନାମା ସରିଗଲା। ମାଧବ ଦାସ ମଠକୁ ଫେରୁଥାନ୍ତି। ବାଟରେ ଜଗନ୍ନାଥ ଦେଖାହେଲେ ଓ ପଚାରିଲେ, ସନ୍ଥ ମହାତ୍ମା, ରାତି କେମିତି ବିତିଲା? ମାଧବ ଦାସ କହିଲେ, ତମ ବୁଦ୍ଧିରେ ପଡ଼ି ବହେ ବାଡ଼ିଆ ଖାଇଲି ଓ ରାତି ସାରା ଗଛରେ ବନ୍ଧା ହେଲି। ହେଲେ ତମେ ତ ଅନ୍ତର୍ଧ୍ୟାନ ହେଇଗଲ, କିନ୍ତୁ ଗୋଟେ ବି ପଣସ ଆଣିପାରିଲନି। ମୁଁ ତମ ପାଇଁ ପୁରା ବଗିଚା ତମ ନାଁରେ ଲେଖେଇ ଆଣିଛି। ଏ ସମ୍ପୂର୍ଣ୍ଣ କଥା ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ମାତ୍ର। ମହାପ୍ରଭୁ ଜଗନ୍ନାଥ ସର୍ବସମର୍ଥ, ତାଙ୍କୁ ବା କେଉଁ ପଦାର୍ଥ ଦୁର୍ଲଭ? ଭକ୍ତ ଭଗବାନଙ୍କୁ ଯେମିତି ପ୍ରାପ୍ତ କରିବାକୁ ଚାହାନ୍ତି, ଭଗବାନ ତାକୁ ସେମିତି ଉପଲବ୍ଧ ହୁଅନ୍ତି। ଆଶା କରୁଛି ଆଜିର କଥାଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।